ଏବଂ ଦର୍ଶକମାନଙ୍କର ମଧ୍ୟ ଗହଳି ଅଧିକ ଅଛି।
ପରେଶ ବାବୁଙ୍କ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ମୁକୁଳିଶି ପଞ୍ଚାୟତ ଅନ୍ତର୍ଗତ ରେଣୁପଦା ଗ୍ରାମରେ ସାର୍ବଜନୀନ ମକର ମେଳା ମହୋତ୍ସବ ଉଦଯାପିତ ହୋଇଯାଇଛି। ମକର ସଂକ୍ରାନ୍ତି ଠାରୁ ଦୀର୍ଘ 9 ଦିନ ବ୍ୟାପୀ ଚାଲିଥିବା ମହୋତ୍ସବରେ ମହିଳାମାନଙ୍କ ଦ୍ୱାରା କଳସ ଶୋଭାଯାତ୍ରା ଅନୁଷ୍ଠିତ ହେବା ସହ ମହାପ୍ରଭୁ ଶ୍ରୀକୃଷ୍ଣଙ୍କର ବିଭିନ୍ନ ବେଶ ସାଙ୍ଗକୁ ଜଗନ୍ନାଥଙ୍କର ବେଶ ଅନୁଷ୍ଠିତ ହୋଇଥିଲା। ପ୍ରତ୍ୟେକ ଦିନ ହଜାର ହଜାର ଶ୍ରଦ୍ଧାଳୁ ଆସି ମହାପ୍ରଭୁଙ୍କ ବିଭିନ୍ନ ବେଶ ଦର୍ଶନ କରିବା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଉପଭୋଗ କରିଥିଲେ।
ନାଁଟା କୁହନ୍ତୁ ଆପଣଙ୍କର।
ମୋର ଆଜ୍ଞା ରବୀନ୍ଦ୍ରନାଥ ସିଂହ।
ଏଠାରେ ଯେ ଦୀର୍ଘ 8 ଦିନ ଧରି ଚାଲିଛି ଯେଉଁ ମେଳା, ମକର ମେଳା ଉପଲକ୍ଷେ ମାନେ ବେଶ ଠାକୁରଙ୍କର ହେଇଛି, କେବେଠୁ ଚାଲିଲାଣି, କ'ଣ କ'ଣ କାର୍ଯ୍ୟକ୍ରମ ଟିକେ କୁହନ୍ତୁ।
ଏଇଟା ଆଜ୍ଞା ଆମର ମକର ସଂକ୍ରାନ୍ତି ଦିନଠାରୁ ଆମର ଆରମ୍ଭ ହେଇଛି। ଦୀର୍ଘ 9 ଦିନ ବ୍ୟାପୀ ଏ ମେଳା ଆମର ଏଠି ଅନୁଷ୍ଠିତ ହେଇଛି। ପ୍ରଥମ ଦିନ ପ୍ରାୟ 300 ମହିଳାମାନଙ୍କୁ ଧରି ଆମେ କଳସ ଶୋଭାଯାତ୍ରାରେ ବାହାରିଥିଲୁ। ପ୍ରଭୁଙ୍କର ଘଟ ଆସିଥିଲା। ଆଉ ଆମର ଏଇଟା 50 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମେ ସୁବର୍ଣ୍ଣ ଜୟନ୍ତୀ ପାଳନ କରିଛୁ। ଏଠି ସମସ୍ତେ ବିଭିନ୍ନ ଆଡ଼େ ସବୁ ଜଗନ୍ନାଥଙ୍କର 32 ବେଶ କରୁଛନ୍ତି। ଆମେ ଶ୍ରୀକୃଷ୍ଣଙ୍କର ବିଭିନ୍ନ ଲୀଳା କରିଛୁ। 34 ପ୍ରକାର ଲୀଳା ଆମେ ଭକ୍ତମାନଙ୍କୁ ଦେଖାଇବାର ସୁଯୋଗ ପାଇଛୁ ପ୍ରଭୁଙ୍କ ଆଶୀର୍ବାଦରୁ। ପ୍ରଥମେ ତ ଆମେ ଦଶ ଅବତାର ଆପଣମାନେ ଦେଖିବେ, ପ୍ରଭୁଙ୍କର ଦଶ ଅବତାର। ତାପରେ ସ୍ପେଶାଲ ଯେଉଁଗୁଡ଼ା କରାହେଇଛି ଆପଣଙ୍କର ଜଳନ୍ଧର ବଧ, ବିଷ୍ଣୁଙ୍କ ଲୀଳା ଭିତରୁ ଜଳନ୍ଧର ବଧ, ଅର୍ଜୁନ ରଥରେ କୃଷ୍ଣ ସାରଥୀ, ବନ୍ଧୁ ମହାନ୍ତିଙ୍କର ତାଙ୍କର ଯେଉଁ ଅବତାର ଅଛି ଏବଂ ସମସ୍ତଙ୍କର ପ୍ରିୟ ପ୍ରଶଂସିତ ହୋଇଥିବା ନବଗୁଞ୍ଜର ରୂପ, ଯେଉଁ ଯୁଦ୍ଧ ଶେଷରେ ଯେଉଁ ବିଷ୍ଣୁ ଦେଖାଇଥିଲେ ଅର୍ଜୁନକୁ ନବଗୁଞ୍ଜର ରୂପ, ସମସ୍ତଙ୍କ ପ୍ରିୟ ପ୍ରଶଂସିତ। ଶ୍ରୀକୃଷ୍ଣଙ୍କର ତିନି ରାଣୀଙ୍କ ସହିତ ତାଙ୍କର ଯେଉଁ ସଭା ଅଛି, ସେଟା ଗୋଟେ ଆମେ ଦେଖେଇଛୁ। ଆଉ ରାମ ସୀତାଙ୍କର ତାଙ୍କର ଗୋଟେ ସଭା ଆମେ ଦେଖୁଛୁ, ରାମଚନ୍ଦ୍ର, ସୀତା ଏବଂ ଲକ୍ଷ୍ମଣଙ୍କ ସହିତ ଭୀଷ୍ମଙ୍କର ଶରଶଯ୍ୟା, ଏହି ପ୍ରକାର ଆପଣଙ୍କର ପ୍ରଭୁଙ୍କର ଅନନ୍ତ ଶଯ୍ୟା, ଏମିତି ବିଭିନ୍ନ ପ୍ରକାର ବେଶକୁ ନେଇକି 34 ପ୍ରକାର ବେଶ ଆମେ ଏଠି ମାନେ ଭକ୍ତମାନଙ୍କୁ ଦେଖାଇବାର ସୁଯୋଗ ପାଇଛୁ ପ୍ରଭୁଙ୍କ ଆଶୀର୍ବାଦରୁ। ଆମର ପ୍ରଥମ ଦିନ ପାଖରୁ ଯେଉଁ 4 ଦିନ ଧରି 14 ମାଦଳ ଏଠି ଅନୁଷ୍ଠିତ ହେଇଥିଲା, ପ୍ରତ୍ୟହ 2500ରୁ 3000 ଲୋକଙ୍କୁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଉଥିଲା। ଏବଂ ଯେଉଁଦିନ ଆମର 14 ମାଦଳ ଯେଉଁଟାକି ନାମ ବିସର୍ଜନ କଲେ, ବଡ଼ ମହୋତ୍ସବ ହେଲା, ସେଦିନ ପାଖାପାଖି 12ରୁ 13 ହଜାର ଲୋକଙ୍କ ପ୍ରସାଦ ସେବନ କରାଇଛୁ। ବହୁ ବଦାନ୍ୟ ବ୍ୟକ୍ତିମାନଙ୍କର ଅକୁଣ୍ଠିତ ସାହାଯ୍ୟ, ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କର ରାତି ଦିନ ଲାଗିକିରି ପରିଶ୍ରମ ବଳରେ ଆମେ ଆଜି ସାର୍ଥକ କରାଇପାରିଛୁ ଅନୁଷ୍ଠାନଟି।
ନାଁଟା କୁହନ୍ତୁ ଆଜ୍ଞା।
ମୋ ନାଁ ଶ୍ରୀ ସୁଦର୍ଶନ ପ୍ରଧାନ, ସାକ୍ଷୀନ ରେଣୁପଦା।
ଶ୍ରୀକୃଷ୍ଣଙ୍କର ବିଭିନ୍ନ ବେଶ ଏଠାରେ ଅନୁଷ୍ଠିତ ହେଇଛି, କେବେଠୁ ଆରମ୍ଭ ହେଲା, କେଉଁ କାର୍ଯ୍ୟକ୍ରମ ବିଷୟରେ ଟିକେ କୁହନ୍ତୁ।
ଏ ଅନୁଷ୍ଠାନଟି 50 ବର୍ଷର ପୂର୍ତ୍ତି ଉପଲକ୍ଷେ ସୁବର୍ଣ୍ଣ ଜୟନ୍ତୀ ପାଳନ ହେଉଛି। ଏ ସୁବର୍ଣ୍ଣ ଜୟନ୍ତୀ ଉପଲକ୍ଷେ ଜାନୁଆରୀ 15 ତାରିଖ ଠାରୁ ଜାନୁଆରୀ 23 ତାରିଖ ପର୍ଯ୍ୟନ୍ତ 9 ଦିନ ବ୍ୟାପୀ ଏ ଅନୁଷ୍ଠାନ ଲାଗି ରହିଛି। ଏ ଅନୁଷ୍ଠାନରେ ପ୍ରଥମେ କଳସ ଯାତ୍ରା, 14 ମାଦଳ, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଲାଗି ରହି ଆଜି ପର୍ଯ୍ୟନ୍ତ ଆସିଛି। ଶ୍ରୀକୃଷ୍ଣଙ୍କର ବିଭିନ୍ନ ପ୍ରକାର ବେଶ ଆମେ ଏଇଠି ଉତ୍ଥାପନ କରିଛୁ, ଯାହାଫଳରେ କି ଲୋକଙ୍କ ମନ ଭିତରେ ଗୋଟେ ଧର୍ମୀୟ ଚେତନା ସୃଷ୍ଟି ହେଉଛି। ଆଉ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଯଥା ପ୍ରବଚନ, ଭଜନ ସନ୍ଧ୍ୟା, ଯାତ୍ରା, ଅର୍କେଷ୍ଟ୍ରା ଇତ୍ୟାଦି ଇତ୍ୟାଦି ସବୁ ଦିନେ ଲାଗି ରହିଛି। ଆଉ ଏ ଅନୁଷ୍ଠାନର ମୁଁ ହେଉଛି ସ୍ଥାୟୀ ସଭାପତି। ଏ ଅଞ୍ଚଳର ସବୁ ବଦାନ୍ୟ ବ୍ୟକ୍ତିଙ୍କର ଦାନରେ, ଗ୍ରାମବାସୀମାନଙ୍କର ଅକୁଣ୍ଠ ସାହାଯ୍ୟ, ଅକୁଣ୍ଠ ପରିଶ୍ରମ, ତାରି ଫଳରେ ଏ ଅନୁଷ୍ଠାନ ଆଜି ଏପର୍ଯ୍ୟନ୍ତ ପହଞ୍ଚି ପାରିଛି। ମୁଁ ମୋ ସଭାପତି ଭାବରେ ଏ ଅଞ୍ଚଳବାସୀଙ୍କୁ, ମୋ ଗ୍ରାମବାସୀଙ୍କୁ, ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି ଆପଣମାନଙ୍କର ସହଯୋଗ ପାଇଁ।
ବାଲେଶ୍ୱରରୁ ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।